ସେ ବାସନା ଯେଉଁ ଥିଲା ସଂସ୍କୃତ ବିଦ୍ୟାଳୟ ଖୋଲିବା, ସେଠୁ ଆମେ ଚାଲି ଆସିଲୁ। ମୌକା ମିଳିଗଲା ଗୋଟାଏ ତ। ଏଠେଇ ଆଗରୁ ଭାବନା ଥିଲା ନଦୀ କୂଳ ହବ, ଜଙ୍ଗଲ ଜାଗା ହବ, ସଂସ୍କୃତ ବିଦ୍ୟାଳୟ ଖୋଲିବା, ପିଲା ଗୁଡ଼ିଏ ରଖିବା, ପାଠ ପଢ଼େଇବା। ସଂସ୍କୃତ ବିନା ସଂସ୍କୃତି, ଦର୍ଶନ ଏବଂ ଧର୍ମ କେବେ ହେଲେ ତିନିଟା ରହିପାରିବ ନାହିଁ, ଭାରତ ରହିବ ନାହିଁ। ସଂସ୍କୃତ ବିନା ସଂସ୍କୃତି, ଧର୍ମ, ଦର୍ଶନ ଏ ତିନିଟା ରହିବ ନାହିଁ। ଏଣୁ ସଂସ୍କୃତ ଭାଷା ପଢ଼େଇବା, ଆଉ ମୂଳ ଭାଷା ସେ ଦେବ ଭାଷା। ଏ ଯେଉଁ ବାସନା ଥିଲା, ସିଆଡ଼େ ଆସିବା ଦ୍ୱାରା ଓଡ଼ିଶାକୁ ରଘୁବାବୁଙ୍କୁ କହିଲୁ, ରଘୁବାବୁ, ସଂସ୍କୃତ ବିଦ୍ୟାଳୟ ଖୋଲିବା ନା? ହଁ, କରିବା କରିବା। ଯେ ଦୁଇ ଜଣ ଯାକ ମିଶିଗଲୁ ଆମେ, ଆଉ ମିଶିକିରି ସେଠୁ ସଂସ୍କୃତ ବିଦ୍ୟାଳୟ ଏଇଟା ଆଶ୍ରମ ହେଇନଥିଲା, ଆଗରୁ ଖୋଲିଲୁ। ହଁ, ଭୂପେନ ବାବୁଙ୍କୁ କହିଲୁ, ହେ ଭୂପେନ ବାବୁ, ଟଙ୍କା ଟଙ୍କା ଦିଅ କିଛି, ଘର ଖଣ୍ଡେ କରିବା ବିଦ୍ୟାଳୟ। ସେ ସେଠୁ 100 ଟଙ୍କା ଦେଇଥିଲେ, ସେଇଠି ଗୋଟେ ଘର କରିଥିଲୁ, ଆମେ ରହୁଥିଲୁ ସେଇଠି। ଆଉ ଏମିତି ହଉ ହଉ ବାରଣ ଯେଉଁଦିନ ଆରମ୍ଭ କଲୁ, ବାରଣା ପଇସା ଥିଲା। ହଁ, ସେ ବାରଣା ପଇସାରେ ସଂସ୍କୃତ ବିଦ୍ୟାଳୟ ଆରମ୍ଭ ହେଲା। ହଁ, ସେଇ ଗାଁ ମୁଣ୍ଡରେ ସେଇ ଫରେଷ୍ଟର ଘର ଗୋଟାଏ ଥିଲା, ଫରେଷ୍ଟର ଗାର୍ଡ଼ ଘରଟା ଅଛି ସେଠି। ହୋମ ଫୋମ ଟିକେ କରିକିରି ସେଠୁ ତ ଆରମ୍ଭ ହେଇଗଲା। ଆଉ କରୁ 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 କେମିତି ଛୁଆ ଦିନେ ବାଟି ଖେଳିଛ କେବେ? ବାଟି ଖେଳିଛ? ଆଉ ସେମିତି ବାଟି ଖେଳ ହଉ ହଉ ତ ହେଇଗଲା। ଆଉ ହଁ, ବାଟି ଖେଳୁ ଖେଳୁ ହେଇଗଲା।
ସମ୍ୟକ ଟିକେ।
ଏ ଜଣେ କଣ କରିବ, ତା ମୁହଁରେ ବଖାଣିବ, ମୁଁ ଏମିତି କରିଦେଲି, ସେମିତି କରିଦେଲି, ସେମିତି କରିଦେଲି, ଏ ଜଣେ ସନ୍ନ୍ୟାସୀ ପକ୍ଷରେ ଠିକ ନୁହଁ। ନିଜର ଅଭିମାନ, ମୁଁ ଏମିତି କଲା ବାଲା, ଏସବୁ ଆସିଯାଉଛି, କ୍ଷତି ହାନିକାରକ। ଏଣୁ ସାଧୁ ସେ ଯାହା କରିବ ସେଟା ସେ ମନରେ ଭାବିବ ନାହିଁ ଯେ ମୁଁ କଥାଟା କରିଦେଲି, ଉଚିତ ନୁହଁ। ଇଏ ପ୍ରତିବନ୍ଧକ ସାଧୁର ଜୀବନରେ। ଇଏ ଆଜିକାଲି ଲୋକ ଗୁଡ଼ାକ ଜାଣୁନାହାନ୍ତି, କହିଦେଉଛନ୍ତି ଯାହା ମୁଁ ଏମିତି କଲା ବାଲା, ସେମିତି କଲା ବାଲା, ସେମିତି କଲା ବାଲା। ଇଏ ଇନ୍ଦ୍ରର ଥର ଗର୍ବ ହେଲା ଦେବାସୁର ଲଢ଼େଇରେ, ଗର୍ବ ହେଲା ଯେ ଭଗବାନ ସ୍ୱୟଂ ଯକ୍ଷ ରୂପରେ ଆସିକିରି ବସିଲେ। ଇନ୍ଦ୍ର ଭାବିଲା କିଏ ଗୋଟେ ତପସ୍ୟା କରୁଛି, ମୋ ରାଜ୍ୟଟାକୁ ମାଡ଼ି ବସିବ। ସେଠୁ ପଠେଇଲେ କାହାକୁ ଗୋଟେ ପଠେଇଲେ, ଯା ଦେଖିକି ଆସେ। ସିଏ କିଛି ଅପ୍ସରୀମାନଙ୍କୁ ନାଟ ତମାସା କରିକି ତାର ତପସ୍ୟା ଭାଙ୍ଗିବାକୁ ହେଲା ନାହିଁ। ସେଠୁ ଅଗ୍ନିକି ପଠେଇଲେ। ଅଗ୍ନିକି ପଚାରିଲେ ଯକ୍ଷ, ସ୍ୱୟଂ ପରମାତ୍ମା ଯକ୍ଷ ରୂପରେ। ସିଏ ସେଠୁ ନାଚିଲା ଡେଇଁଲା। ଅଗ୍ନିକି ପଚାରିଲେ, ତୁ କିଏ? ନା, ମୁଁ ଅଗ୍ନି। ନା, ଆଚ୍ଛା, ତୋର କାମ କ'ଣ? ନା, ମୁଁ ମିନିଟିକେ ସାରା ପୃଥିବୀ ଜାଳିଦେବି। ଏ କୁଟା ଖଣ୍ଡେ ପକେଇଦେଲେ, ଖଣ୍ଡକୁ ଜାଳିଲୁ, କିଛି ପାରିଲା ନାହିଁ। ସେଠୁ ରଜାରେ ପଳେଇଲା। ସେଠୁ ପବନକୁ ପଠେଇଲେ। ପବନକୁ, ତୁ କିଏ? ନା, ମୁଁ ହେଉଛି ପବନ। ନା, ତୋର କ'ଣ କାମ? ନା, ମିନିଟିକେ ସବୁ ପୃଥିବୀ ପ୍ରଳୟ କରି ଉଡ଼େଇକି ସଫା କରିଦେବି, ଏ କୁଟା ଖଣ୍ଡ ପକା ଉଡ଼ା। ଆଉ ଉଡ଼େଇ ପାରିଲାନି, ପଳେଇଲା। ସେଠୁ ଆସିଲା କିଏ? ବରୁଣ। ସିଏ, ତୋର କ'ଣ କାମ? ନା, ପୃଥିବୀକି ଏକଦମ ବୁଡ଼େଇ ଦେବି ମିନିଟିକେ। ନା, ଏ ଖଣ୍ଡକୁ ବୁଡ଼ା। ସେ ବି ପାରିଲାନି, ପଳେଇଲା। ସେଠୁ କହିଲେ ଇଏ ସାଧାରଣ କେହି ବ୍ୟକ୍ତି ନୁହନ୍ତି, ନିଜେ ଇନ୍ଦ୍ର ଆସି କ୍ଷମା ମାଗିଲେ। ଏଗୁଡ଼ାକ ତ ଆମେ ପଢ଼ୁଛୁ ତ, ପୁଣି ମୁଁ ଏମିତି କରିଦେବି, ସେମିତି କରିଦେଲି, ଇଏ କରିଦେଲି, ସେ କରିଦେଲି, ଏଇଟା ତ କରିଛି। ବୁଝିବାକୁ ଗଲେ ବ୍ୟବହାର ସତ୍ତାରେ ସଂଘ କରିଛି।
ଆଜ୍ଞା।
ଆଉ ପରମାର୍ଥ ସତ୍ତାରେ ଈଶ୍ୱର କରିଛନ୍ତି। କାହିଁକି ନା ଦେହଟାକୁ ମୁଁ ବୋଲି କରିନି, ମୁଁ ଏଟାକୁ କରିନାହିଁ। ତ ଦେହଟାକୁ ଯେତେବେଳେ ମୁଁ କରିନାହିଁ, ମନ
ଚାରିଧାମ ଭିତରେ।